ଭାରତୀୟ ପାଣିପାଗ ବିଭାଗ ପ୍ରତିକ୍ରିୟା ରଖିଛି। ବିଭାଗ ପକ୍ଷରୁ କୁହାଯାଇଛି ଯେ ଆଗାମୀ 7 ଦିନ ପର୍ଯ୍ୟନ୍ତ କୌଣସି ବାତ୍ୟାର ସମ୍ଭାବନା ନାହିଁ। ତାପରେ କ'ଣ ହେବ ତାହା ଏବେଠାରୁ କହିବା ସଠିକ୍ ହେବ ନାହିଁ। କିନ୍ତୁ ଅକ୍ଟୋବର 17 କିମ୍ବା 18 ତାରିଖରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି ଏବଂ ଏହା ଲଘୁଚାପ କ୍ଷେତ୍ର ହୋଇପାରେ ବୋଲି ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି। କିନ୍ତୁ ତା ପରବର୍ତ୍ତୀ ଚିତ୍ରକୁ ନେଇ କୌଣସି ଆକଳନ କରାଯାଇ ନାହିଁ। ସେପଟେ କିନ୍ତୁ ଆମେରିକୀୟ ପାଣିପାଗ ସଂସ୍ଥା ଗ୍ଲୋବାଲ ଫରକାଷ୍ଟ ସିଷ୍ଟମ ଏବଂ ୟୁରୋପୀୟ ପାଣିପାଗ ସଂସ୍ଥା European Centre for Medium Range Weather Forecast ଏ ସିଷ୍ଟମ ଉପରେ ନଜର ରଖିଛନ୍ତି। ସେମାନେ ଲଗାତାର ସଂକେତ ଦେଉଛନ୍ତି ଯେ ଆଣ୍ଡାମାନ ଉପକୂଳରେ ଏକ ହଲଚଲ ହେବାକୁ ଯାଉଛି। ପାଣିପାଗ ବିଶେଷଜ୍ଞ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି, ଅଧିକ ଆଲୋଚନା କରିବା। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଅକ୍ଟୋବର ତୃତୀୟ ସପ୍ତାହରେ ଯେଉଁ ବାତ୍ୟାକୁ ନେଇ ଚର୍ଚ୍ଚା ହେଉଛି, ବାରମ୍ବାର ଆକଳନ କରାଯାଉଛି, କିନ୍ତୁ ଏହାକୁ ନେଇ ଭାରତୀୟ ପାଣିପାଗ ବିଭାଗ ପ୍ରତିକ୍ରିୟା ରଖିଛି ଏବଂ ବିଭାଗ ପକ୍ଷରୁ କୁହାଯାଇଛି ଯେ ଆଗାମୀ 7 ଦିନ ପର୍ଯ୍ୟନ୍ତ କୌଣସି ବାତ୍ୟାର ସମ୍ଭାବନା ନାହିଁ। ଆପଣ କ'ଣ କହିବାକୁ ଚାହିଁବେ, କ'ଣ ଆପଣଙ୍କର ଆକଳନ?
ନମସ୍କାର। ଦେଖନ୍ତୁ, ସିଷ୍ଟମ ତ ଡେଫିନେଟଲି ମିଳିବ। ଆମେ ବି ସେପ୍ଟେମ୍ବର ମାସରୁ କହି ଆସୁଥିଲୁ ସିଷ୍ଟମ ମିଳିବ। ଆଉ ଇଏ post monsoon system, it will keep you in toes. ବର୍ତ୍ତମାନ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେଇଛି ଆମର କେନ୍ଦ୍ରୀୟ ପୂର୍ବ ବଙ୍ଗୋପସାଗରରେ। ସେ ଘୂର୍ଣ୍ଣିବଳୟ କ୍ଷେତ୍ର ଧୀରେ ଧୀରେ ଦୁର୍ବଳ ଘୂର୍ଣ୍ଣିବଳୟ କ୍ଷେତ୍ର, ସିଏ ପଶ୍ଚିମ ଦିଗରେ ଟିକେ ଗତି କରିବ, କିନ୍ତୁ ସେ ଡାଇ ଆଉଟ୍ କରୁନି, ସେ ଅପେକ୍ଷା କରିବ। ଗୋଟେ ଭିଏତନାମରେ ଲ୍ୟାଣ୍ଡଫଲ୍ ହବ 14-15ରେ। ତାର ଅବଶିଷ୍ଟାଂଶ ପ୍ରଚୁର ମାତ୍ରା ପୂର୍ବ ବାୟୁ ନେଇକି 17-18ରେ ପ୍ରବେଶ କରିବ ଆମର ଆଣ୍ଡାମାନ ସାଗରରେ। ଏ ଦିଟା ସିଷ୍ଟମ ମର୍ଜ ହେଇଯିବେ, ମତେ ଲାଗୁଛି 18-19ରେ ମର୍ଜ ହେଇଯିବେ। 19 ତାରିଖ ଦିନ ଆପଣ ଦେଖିବେ କି ଲଘୁଚାପ କ୍ଷେତ୍ର ମଧ୍ୟ ସୃଷ୍ଟି ହେଇଯିବାର ସମ୍ଭାବନା ରହୁଛି 19-20 ଭିତରେ। ଆଉ ତାପରେ ବର୍ତ୍ତମାନ ଘନୀଭୂତ କରିବା ପାଇଁ ଯୋଉ ଯୋଉ ଉପାଦାନର ଆବଶ୍ୟକତା, ସେ ପ୍ରଚୁର ମାତ୍ରାରେ ଆଭେଲେବୁଲ ଅଛି। ମନସୁନର ପ୍ରତ୍ୟାବର୍ତ୍ତନ କରିଯିବ, ତେଣୁ ମୋଟାମୋଟି ସେ ଘନୀଭୂତ ହବାକୁ ଆରମ୍ଭ କରିବ। ଘନୀଭୂତ ହବାକୁ ଆରମ୍ଭ କରିକି ସେ ଉତ୍ତର ପଶ୍ଚିମ ଦିଗରେ ଯେ ମାନେ ପ୍ରୋଗ୍ରେସ କରିବାକୁ ଚେଷ୍ଟା କରିବ। ବର୍ତ୍ତମାନ ମୋଟାମୋଟି ସେତିକି କହିବା, କିନ୍ତୁ ଯେହେତୁ ଏଇଟା ପୋଷ୍ଟ ମନସୁନ ସିଷ୍ଟମ, ଆକୁ ଉପରେ ବହୁତ ନଜର ରଖିବାକୁ ପଡିବ। ବର୍ତ୍ତମାନ ତାର ଇନଫ୍ଲୁଏନ୍ସ ଜୋନରେ ଓଡ଼ିଶା, ଆନ୍ଧ୍ର, ତାମିଲନାଡୁ ଆସୁଛନ୍ତି।
ଆଜ୍ଞା ପ୍ରଫେସର ପଟ୍ଟନାୟକ, ଆଜି ସକାଳୁ ସକାଳୁ ଆପଣ ଦେଖନ୍ତୁ European model, GFX, Australian model ମଧ୍ୟ ସବୁ ପ୍ରକାର ଆକଳନ କରୁଛନ୍ତି, ବାତ୍ୟାର ଆକଳନ କରୁଛନ୍ତି। ଏହାକୁ ନେଇ କ'ଣ କହିବେ?
ହଁ, ବର୍ତ୍ତମାନ ଆପଣଙ୍କର ଧୀରେ ଧୀରେ ଆପଣ ଯେତେବେଳେ ଦେଖିବେ 19 ତାରିଖ, 19 ତାରିଖ ହେଲା ମାନେ ଆପଣଙ୍କର ଆଜି 13 ତାରିଖ ହେଇଗଲା, 6 ଦିନ ପୂର୍ବରୁ ଏମାନେ ଦେଖିବେ ଧୀରେ ଧୀରେ ଏଗ୍ରି କରିଯିବେ। ଲଘୁଚାପ କ୍ଷେତ୍ର ତ ନିଶ୍ଚୟ ହବ, ମତେ ଲାଗୁଛି 19-20 ସୁଦ୍ଧା ଲଘୁଚାପ କ୍ଷେତ୍ର ହବ। ତାପରେ ବି ସେ ଘନୀଭୂତ ହବ। ଆଉ ଦେଖିବେ ଏଇ ଯୋଉ ମଡେଲ ମାନେ ସବୁ ଧୀରେ ଧୀରେ କନଭର୍ଜ କନସିୟସ କରିବାକୁ ଆରମ୍ଭ କରିବେ ଯେ ଇଣ୍ଟେନ୍ସିଟି କେତେ ଯାଉଛି ଆଉ କୁଆଡେ ଯିବେ। ସେମାନେ ଟାର୍ଗେଟ କରିବେ ଓଡ଼ିଶା ଆଡେ କି ଆନ୍ଧ୍ର ଆଡେ କି ତାମିଲନାଡୁ ଆଡେ, ସେମାନଙ୍କ ଭିତରେ କନସିୟସ ଆସିଯିବ। ତଥାପି ଆପଣ ମୋଟାମୋଟି ଫିକ୍ସ କରିପାରିବେନି କୌଣସି ଗୋଟେ ପଏଣ୍ଟକୁ, ବଟ୍ ଆପଣ ମୋଟାମୋଟି ଧୀରେ ଧୀରେ କହିବା ଆରମ୍ଭ କରିବେ ଯେ ଏଇ ଜାଗାରେ ତାର ଟାର୍ଗେଟ ରିଜନ ରହୁଛି। ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଗଲା ପରେ ଆହୁରି ୟାଙ୍କ ଭିତରେ ମାନେ କନସିୟସ ଆସିଯାଏ, ଆହୁରି ସେ ଫୋରକାଷ୍ଟରେ କନଫିଡେନ୍ସ ଆସିଯାଏ, ଆଉ ସେତେବେଳେ ଆପଣଙ୍କର ଯୋଉ ଫୋରକାଷ୍ଟ ଦେବେ ସେତେବେଳେ ବହୁତ ସର୍ଟେନିଟି ଥାଏ। କିନ୍ତୁ ବର୍ତ୍ତମାନ ଆକୁ ଇଗ୍ନୋର କରିହବନି। ଆପଣ ଆକୁ ମିନିଟ ଟୁ ମିନିଟ, ପର୍ଟିକୁଲାରଲି 17 ତାରିଖ ପରେ ମିନିଟ ଟୁ ମିନିଟ ମନିଟର କରିବେ ଆଉ ସେଇ ଅନୁସାରେ ଗ୍ରାଉଣ୍ଡରେ ଆକ୍ସନ ନେବେ।
ପ୍ରଫେସର ପଟ୍ଟନାୟକ, ଟାର୍ଗେଟ ରିଜନ କଥା ଆପଣ କହୁଛନ୍ତି, ବାଂଲାଦେଶରୁ ତାମିଲନାଡୁ ଟାର୍ଗେଟ ରିଜନ ବୋଲି ଆକଳନ କରାଯାଉଥିଲା। ଏବେଠାରୁ ଆକଳନ କରିବାର ସମ୍ଭାବନା ରହୁଛି କି ବାଂଲାଦେଶରୁ ତାମିଲନାଡୁ ପର୍ଯ୍ୟନ୍ତ ଟାର୍ଗେଟ ରିଜନ ରହିବ ନା ଆଉ କେଉଁଠାରେ ମାଡ଼ ହେବ, ସେ ନେଇ କିଛି ଆକଳନ କରାଯାଇପାରେ?
ନାଇଁ, ବର୍ତ୍ତମାନ it will be too early. ଆପଣ 13 ତାରିଖରୁ ବର୍ତ୍ତମାନ କହୁଛନ୍ତି ଆବାଉଟ 25 ତାରିଖ କି 24 ତାରିଖ ଆଡ଼େ, ଏତେ ଆଗରୁ କହିବା ଠିକ ନୁହେଁ। କିନ୍ତୁ ବର୍ତ୍ତମାନ ମତେ ଯାହା ମୋଟାମୋଟି ଲାଗୁଛି, ଓଡ଼ିଶାରୁ ନେଇକି ତାମିଲନାଡୁ ଯୋଉ ରିଜନଟା ରହୁଛି, ସେଇ ରିଜନ ଟିକେ ଭନରେବଲ ରହୁଛି, ବର୍ଷା ପାଇବାର ସମ୍ଭାବନା ରହୁଛି। କିନ୍ତୁ ଏକ୍ଜାକ୍ଟଲି ପାଥଟା କୁଆଡ଼େ ରହିବ, କେତେ ଇଣ୍ଟେନ୍ସିଟି ଯିବ, ତା ପାଇଁ ଆପଣଙ୍କୁ 16 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଲଘୁଚାପ କ୍ଷେତ୍ର କି ଘୂର୍ଣ୍ଣିବଳୟ କ୍ଷେତ୍ର ହେଇଗଲା ପରେ ଯୋଉ ପ୍ରୋଜେକ୍ସନ ଆସିବ, ଆପଣଙ୍କୁ ସେଥିରେ ବହୁତ କନଫିଡେନ୍ସ ମିଳିବ। କିନ୍ତୁ ବର୍ତ୍ତମାନ ଗୋଟେ ସିଷ୍ଟମ ମିଳିବାକୁ ଯାଉଛି ଆମର ଇଷ୍ଟ କୋଷ୍ଟ ଅଫ ଇଣ୍ଡିଆକୁ। ଆଉ ଯେହେତୁ ଏଇଟା ପୋଷ୍ଟ ମନସୁନ ସିଷ୍ଟମ, ଆଉ ଘନୀଭୂତ କରିବା ପାଇଁ ଯୋଉ ଯୋଉ ଉପାଦାନ ପ୍ରଚୁର ମାତ୍ରାରେ ଆଭେଲେବୁଲ ଅଛନ୍ତି, ତେଣୁ ସେ ଘନୀଭୂତ ହବ। ଆମେ ଦେଖିବା କେତେ ଘନୀଭୂତ ହଉଛି, କୁଆଡେ ଯାଉଛି। କିନ୍ତୁ ଆମକୁ ଆଲର୍ଟ ହେଇକି 25 ତାରିଖ, 18ରୁ ଯୋଉ 25 ପିରିୟଡ ଆସୁଛି, ରହିବାକୁ ପ୍ରସ୍ତୁତ ରହିବାକୁ ପଡିବ।
ଆଜ୍ଞା, 17 କିମ୍ବା 18 ତାରିଖରେ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି ଆପଣ କହୁଛନ୍ତି ଏବଂ ତାହା ଲଘୁଚାପ କ୍ଷେତ୍ର ମଧ୍ୟ ହୋଇପାରେ ବୋଲି ଭାରତୀୟ ପାଣିପାଗ ବିଭାଗ ମଧ୍ୟ ଆକଳନ କରିଛି। ଲଘୁଚାପ କ୍ଷେତ୍ର ଯଦି ସୃଷ୍ଟି ହେଉଛି, ଏହାର ପୁରା ପ୍ରଭାବ ସାରା ରାଜ୍ୟ ଉପରେ କେତେ ରହିବ?
ଲଘୁଚାପ କ୍ଷେତ୍ର ଯୋଉ ପ୍ରକ୍ରିୟାଟା କହୁଛନ୍ତି, ବର୍ତ୍ତମାନ ଯୋଉ ଘୂର୍ଣ୍ଣିବଳୟ କ୍ଷେତ୍ର ଅଛି ତାକୁ ଯୋଉ ଅବଶିଷ୍ଟ ଅଂଶ ପ୍ରଶାନ୍ତ ମହାସାଗର ମିଳିଯିବ। ମତେ ଲାଗୁଛି 17 18 ସୁଦ୍ଧା ମିଳିଯିବ। ଆପଣ ଦେଖିବେ 19 କି 20 ତାରିଖ ସୁଦ୍ଧା ସେଇ କେନ୍ଦ୍ରୀୟ ବଙ୍ଗୋପସାଗର କି ଆଣ୍ଡାମାନ ସାଗର ପାଖରେ ସେ ଲଘୁଚାପ କ୍ଷେତ୍ର ହେଇଯିବ। ଲଘୁଚାପ କ୍ଷେତ୍ର ଯେତେବେଳେ ହେଇଯିବ, ସେ ଆମର କୋଷ୍ଟରୁ ବହୁତ ଦୂରରେ ଥିବ, 1000 କିଲୋମିଟର ଦୂରରେ ଥିବ। ତେଣୁ ତା ପ୍ରଭାବରେ ଲାଇଟ୍ ବର୍ଷା ହେଇପାରେ, କିନ୍ତୁ ତା ପ୍ରଭାବଟା ଧୀରେ ଧୀରେ ପ୍ରୋଗ୍ରେସ ଯେତେବେଳେ ସେ କରିବ ଉତ୍ତର ପଶ୍ଚିମ ଦିଗରେ ଆଉ ସେ ଘନୀଭୂତ ହେବାକୁ ଆରମ୍ଭ କରିବ, ମତେ ଲାଗୁଛି ଯୋଉ ପ୍ରଭାବ ପିରିୟଡଟା ଆପଣଙ୍କର 19ରୁ ନେଇକି 25 26 ଆଡେ ରହିପାରେ। ସେତେବେଳେ ଧୀରେ ଧୀରେ ବର୍ଷା ପାଇବାକୁ ଆରମ୍ଭ କରିବ। ଡିପେଣ୍ଡ କରିବ ଯେ କେତେ ଘନୀଭୂତ ହଉଛି। ବର୍ତ୍ତମାନ ଲାଗୁଛି ଲଘୁଚାପ ତ ବହୁତ ସମ୍ଭାବନା ହଉଛି କଣ ହେଇଯିବ, ଲଘୁଚାପ କ୍ଷେତ୍ର ହେଇଯିବ, ତାପରେ ବି ଘନୀଭୂତ ହବାକୁ ଆରମ୍ଭ କରିବ। ମତେ ଲାଗୁଛି 19ରୁ ଯୋଉ 25 26 ପିରିୟଡ ରହୁଛି, ସେତେବେଳେ ବର୍ଷା ବାଜିବା ଆରମ୍ଭ ହବ। ଆମେ ଦେଖିବା ସେ କୁଆଡେ ଯାଉଛି, କିନ୍ତୁ ସିଷ୍ଟମ ଗୋଟେ ମିଳୁଛି ଓଡିଶାକୁ। ଆଉ ନଭେମ୍ବର ଫାର୍ଷ୍ଟ ୱିକରେ ବି ଗୋଟେ ସିଷ୍ଟମ ମିଳିବ 4ରୁ ନେଇକି 8 ଭିତରେ। ତେଣୁ ଏଇ ଟାଇପର ସିଷ୍ଟମ ରହିବ, ବର୍ଷା ଦେଇ ଚାଲିବ ଅକ୍ଟୋବର ଆଉ ନଭେମ୍ବର ମାସରେ ଓଡିଶାରେ, ଆନ୍ଧ୍ରରେ, ତାମିଲନାଡୁରେ।
ଆଜ୍ଞା, ମନସୁନ କେବେ ଫେରିଯିବ ପ୍ରଫେସର ପଟ୍ଟନାୟକ, ଆମେ ଆକଳନ କରିପାରିବା? ଯଦି ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, ତା ପୂର୍ବରୁ ମନସୁନ ଫେରିଯାଇପାରେ କି?
ହଁ, ଆପଣ ଠିକ କଥା ପଚାରିଲେ। ବର୍ତ୍ତମାନ ମନସୁନର ଯୋଉ ଫେରିଯିବାର ଯୋଉ ପ୍ରକାର କଣ୍ଡିସନ ସବୁ ଧୀରେ ଧୀରେ ଡେଭଲପ ହଉଛି, ମତେ ଲାଗୁଛି ସେ ବହୁତ ଜଲ୍ଦି ରାପିଡଲି ୱିଡ୍ର କରିବ। ତଥାପି ଆମର ବର୍ଷା ରହୁଛି। ଆଜି ବି ଆମର ଯୋଉ ଓଡିଶାର ଜିଲ୍ଲା ମାନଙ୍କରେ ବର୍ଷା ରହୁଛି, ଆଉ କାଲି ବି ଆମର ଦକ୍ଷିଣ ଓଡିଶାର ଜିଲ୍ଲା ମାନେ ବର୍ଷା ରହୁଛି। ଆଜି ପର୍ଟିକୁଲାରଲି ଆମର ଯୋଉ କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ ରିଜନରେ ବର୍ଷା ରହୁଛି। କୋଷ୍ଟାଲ ଓଡିଶାରେ ବି ଲାଇଟନିଂ ରହୁଛି। ଲାଇଟନିଂ ବେଶୀ ରହୁଛି ମୟୂରଭଞ୍ଜ, କେନ୍ଦୁଝର, କନ୍ଧମାଳ, ଆଉ ପଶ୍ଚିମ ଓଡିଶାରେ ବରଗଡ଼, ସୋନପୁର, ବୌଦ୍ଧ, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ନୂଆପଡାରେ ବି ବର୍ଷା ରହୁଛି। କାଲି ବି ବର୍ଷା ରହିବ, 17 ତାରିଖରେ ବି ବର୍ଷା ରହିବ। ମତେ ଲାଗୁଛି ମନସୁନର ଯୋଉ ପ୍ରତ୍ୟାବର୍ତ୍ତନ କେନ୍ଦ୍ରୀୟ ଆମର ଯୋଉ ସେଣ୍ଟ୍ରାଲ ଇଣ୍ଡିଆରୁ ବହୁତ ଜଲ୍ଦି ଜଲ୍ଦି ୱିଡ୍ର କରିବ, ଓଡିଶାକୁ ସେ ୱିଣ୍ଡୋ ଖୋଜିବ। କିନ୍ତୁ ଯାହା ହେଲେ ବି ମତେ ଲାଗୁଛି 16 17 ସୁଦ୍ଧା କେନ୍ଦ୍ରୀୟ ଭାରତରୁ ଆମର ଦକ୍ଷିଣ ପଶ୍ଚିମ ମନସୁନ ବାୟୁ ୱିଡ୍ର କରିଯିବ। ତାପରେ ଯୋଉ କଣ୍ଡିସନ ସବୁ ବନୁଛି, ଉତ୍ତର ପୂର୍ବ ମନସୁନ ବାୟୁ ଏଷ୍ଟାବ୍ଲିଶ ହବ ମତେ ଲାଗୁଛି 22 25 ଆଡେ। ତା ଭିତରେ ଆମର ଗୋଟେ ଷ୍ଟର୍ମ ସିଜନ ରହୁଛି। ତେଣୁ ମନସୁନ ଯୋଉ ୱିଡ୍ର ହେଇଗଲା ପରେ ଯୋଉ ଯୋଉ ଉପାଦାନ ଥିଲା, ଗୋଟେ ୱିଣ୍ଡର ଟିକେ ଅସୁବିଧା ଥିଲା, ସିଏ ବି ସୁବିଧା କରିଦବ। ସମୁଦ୍ର ତାପମାତ୍ରା 29 30 ଡିଗ୍ରୀ ଅଛି, ଏମଜିଓ ରାଇଟ ଫେଜରେ ଅଛି, ନେଗେଟିଭ ଆଇଓଡି ଅଛି, ଇଣ୍ଡୋନେସିଆର ପାଣି ଗରମ ଅଛି, ପ୍ରଚୁର ମାତ୍ରାରେ ଆର୍ଦ୍ରତା ମିଳୁଛି। ଗୋଟେ ଶୁଷ୍କ ବାୟୁ ତା ଭିତରକୁ ଯିବ, କିନ୍ତୁ ଯୋଉ ପ୍ରକାର ଉପାଦାନ ତାକୁ ଘନୀଭୂତ କରିବାକୁ ହେଲ୍ପ କରିବ, ସେମାନେ ବେଶୀ ଡୋମିନେଟ କରିବେ। ତେଣୁ ଆର ଘନୀଭୂତ ହବାର ସମ୍ଭାବନା ଅଛି। ଆକୁ ମନିଟର କରିବାକୁ ପଡିବ 17 ତାରିଖ ପରେ।
ଆଜ୍ଞା, ବିଲକୁଲ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।